ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ହିନ୍ଦୁ ଧର୍ମର ଲୋକଙ୍କ ପାଇଁ ଶ୍ରାବଣ ସୋମବାର ବ୍ରତ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି ମାସ ଶିବ ଭକ୍ତମାନେ ମହାଦେବଙ୍କୁ ପୂଜା କରିଥାନ୍ତି। ଶ୍ରାବଣ ସୋମବାର ବ୍ରତ ବହୁତ ଫଳଦାୟକ ହୋଇଥାଏ। ଶିବପୁରାଣ ଅନୁସାରେ ଯେଉଁ ଭକ୍ତ ତାଙ୍କର ଶ୍ରାବଣ ସୋମବାର ବ୍ରତ ରଖେ, ସେ ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ସଧବା ନାରୀକୁ ସୌଭାଗ୍ୟ ପ୍ରାପ୍ତି, କୁଆଁରୀ ଝିଅକୁ ଉତ୍ତମ ବର ପ୍ରାପ୍ତି ଓ ସନ୍ତାନହୀନମାନଙ୍କୁ ସନ୍ତାନ ପ୍ରାପ୍ତି ପାଇଁ ଶ୍ରାବଣ ସୋମବାର ବ୍ରତ ଶ୍ରେଷ୍ଠ ମାନାଯାଏ। କୌଣସି ମଧ୍ୟ ଉପବାସ ବିନା ବ୍ରତ କଥାରେ ଅଧା ମାନାଯାଏ। ତେଣୁ ଚାଲନ୍ତୁ ଶୁଣିବା ଶ୍ରାବଣ ସୋମବାରର ବ୍ରତ କଥା। ଗୋଟିଏ ଗ୍ରାମରେ ସୋମନାଥ ନାମକ ଜଣେ ସାହୁକାର ଥିଲେ। ସେ ଭଗବାନ ଶିବଙ୍କର ଅନନ୍ୟ ଭକ୍ତ ଥିଲେ। ତାଙ୍କ ପାଖରେ ଧନଧାନ୍ୟର କୌଣସି କମ୍ ନଥିଲା। କିନ୍ତୁ ତାଙ୍କ ପାଖରେ କୌଣସି ସନ୍ତାନ ନଥିଲେ। ତେଣୁ ସେ ଏହାର ଇଚ୍ଛା ନେଇ ପ୍ରତିଦିନ ସେ ଭଗବାନଙ୍କ ପାଖରେ ଦୀପ ଜଳାଉଥିଲେ ଆଉ ଭଗବାନ ଶିବଙ୍କୁ ପ୍ରାର୍ଥନା କରୁଥିଲେ। ଏହା ଦେଖି ମାତା ପାର୍ବତୀ ମହାଦେବଙ୍କୁ ପଚାରିଲେ, ହେ ପ୍ରଭୁ, ସୋମନାଥ ଆପଣଙ୍କର ଅନନ୍ୟ ଭକ୍ତ ଅଟନ୍ତି। ସେ ପ୍ରତିଦିନ ଆପଣଙ୍କର ନିଷ୍ଠାର ସହ ପୂଜା କରୁଛନ୍ତି। ତେବେ ଆପଣ କାହିଁକି ତାଙ୍କର ଇଚ୍ଛା ପୂରଣ କରୁନାହାନ୍ତି? ମହାଦେବ କହିଲେ, ହେ ପାର୍ବତୀ, ସାହୁକାରଙ୍କ ଭାଗ୍ୟରେ ପୁତ୍ରପ୍ରାପ୍ତି ନାହିଁ। ଯଦି ମୁଁ ତାଙ୍କୁ ପୁତ୍ରପ୍ରାପ୍ତିର ବରଦାନ ଦେଇ ମଧ୍ୟ ଦିଏ, ସେ କେବଳ 16 ବର୍ଷ ଯାଏଁ ହିଁ ଜୀବିତ ରହିବ। ଏହା ଶୁଣି ମାତା ପାର୍ବତୀ କହିଲେ, ଯଦି ଆପଣ ତାଙ୍କୁ ପୁତ୍ରପ୍ରାପ୍ତିର ବରଦାନ ନ ଦିଅନ୍ତି, ତେବେ ଆପଣଙ୍କ ଉପରେ ଭକ୍ତମାନଙ୍କ ବିଶ୍ୱାସ ଭାଙ୍ଗିଯିବ। ସେ ପ୍ରତି ସୋମବାର ଆପଣଙ୍କ ବ୍ରତ କରୁଛନ୍ତି। ପୁଣି ଏବେ ଶ୍ରାବଣ ମାସର ପବିତ୍ର ସୋମବାର ଚାଲୁଛି। ମାତା ପାର୍ବତୀଙ୍କ ବହୁତ ଅନୁରୋଧ ପରେ ମହାଦେବ ସୋମନାଥଙ୍କୁ ପୁତ୍ରପ୍ରାପ୍ତିର ବରଦାନ ଦେବାକୁ ରାଜି ହୋଇଗଲେ। ସେ ସେହିଦିନ ରାତିରେ ସୋମନାଥଙ୍କ ସ୍ୱପ୍ନରେ ଆସି ତାଙ୍କୁ ପୁତ୍ରପ୍ରାପ୍ତିର ବରଦାନ ଦେଲେ ଆଉ ତାଙ୍କର ପୁତ୍ରର 16 ବର୍ଷର ଆୟୁ କଥା ମଧ୍ୟ କହିଲେ। ସ୍ୱପ୍ନ ଦେଖି ସାହୁକାର ଖୁସି ମଧ୍ୟ ହେଲେ ଆଉ ପୁତ୍ରର ଅଳ୍ପ ଆୟୁ କଥା ଜାଣି ଦୁଃଖୀ ମଧ୍ୟ ହେଲେ। କିନ୍ତୁ ତାଙ୍କର ନିଜର ଭକ୍ତି ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା। ସେ ସେହିପରି ପ୍ରତି ସୋମବାର ବ୍ରତ କରୁଥାନ୍ତି। କିଛି ଦିନ ପରେ ତାଙ୍କ ଘରେ ପୁତ୍ରର ଜନ୍ମ ହେଲା। ଘରେ ଖୁସିର ମାହୋଲ ଲାଗିଗଲା। ପୁତ୍ରର ନାମ ସେ ଅମର ରଖିଲେ। ଧୀରେ ଧୀରେ ଅମର ବଡ଼ ହେଲା। ଯେବେ ତାଙ୍କୁ 12 ବର୍ଷ ହୋଇଗଲା, ସାହୁକାର ଅମରକୁ ତାଙ୍କର ମାମୁଁ ସହ କାଶୀ ନଗରୀକୁ ଶିକ୍ଷାପ୍ରାପ୍ତି ପାଇଁ ପଠାଇଲେ। ଲମ୍ବା ଯାତ୍ରା ଗଲା ପରେ ସେମାନେ କିଛି ସମୟ ଗୋଟିଏ ନଗରରେ ରହିଲେ। ସେହିଦିନ ସେଠାକାର ରାଜାଙ୍କର କନ୍ୟାର ବିବାହ ଥିଲା। ତେଣୁ ପୂରା ରାଜ୍ୟକୁ ସଜାଯାଇଥିଲା। ବର ମଧ୍ୟ ଆସିଗଲା। କିନ୍ତୁ ବରର ପିତା ତାଙ୍କର ପୁତ୍ରର ଗୋଟିଏ ଆଖି କଣା ଥିବାରୁ ଚିନ୍ତିତ ଥିଲେ। କାଳେ ରାଜା ଏହା ଜାଣି ତାଙ୍କର କନ୍ୟାର ବିବାହ ପାଇଁ ମନା କରିଦେବେ, ତେବେ ସେ ବଦନାମ ହୋଇଯିବେ। ଅମରକୁ ଦେଖି ବରର ପିତାର ମୁଣ୍ଡରେ ଏକ ଯୋଜନା ଆସିଲା। ସେ ଭାବିଲେ, ଏ ତ ମୋର ପୁତ୍ର ବୟସର। ମୁଁ ୟାକୁ ରାଜକୁମାରୀ ସହ ବିବାହ କରାଇଦେବି ଓ ପରେ ୟାକୁ ଧନ ଦେଇ ବିଦାୟ କରିଦେବି। ରାଜକୁମାରୀକୁ ମୁଁ ନଗରୀକୁ ନେଇଯିବି। ସେ ଏହି ବିଷୟରେ ଅମରର ମାମୁଁଙ୍କ ସହ କଥା ହେଲେ। ଧନର ଲୋଭରେ ସେ ମଧ୍ୟ ହଁ କହିଦେଲେ। ଅମରଙ୍କୁ ବର ବେଶରେ ସଜାଇ ରାଜକୁମାରୀଙ୍କ ସହ ବିବାହ କରାଗଲା। ରାଜା ବହୁତ ସାରା ଧନ ଦେଇ ନିଜ ପୁତ୍ରୀକୁ ବିଦାୟ କଲେ। ଅମର କିନ୍ତୁ ଏହି ମିଛକୁ ରାଜକୁମାରୀଙ୍କଠାରୁ ଲୁଚାଇ ପାରିନଥିଲେ। ସେ ଯିବା ପୂର୍ବରୁ ରାଜକୁମାରୀଙ୍କ ଓଢ଼ଣୀରେ ସବୁ ଲେଖି ଦେଇଥିଲେ। ସେ ଲେଖିଥିଲେ ଯେ ତୁମର ମୋ ସହ ବିବାହ ହୋଇଛି, କିନ୍ତୁ ମୁଁ ବାରାଣସୀକୁ ଶିକ୍ଷାପ୍ରାପ୍ତ ପାଇଁ ଯାଉଛି। କିନ୍ତୁ ଏବେ ତୁମର ଯିଏ ସ୍ୱାମୀ ହେବ ସେ କଣା ଅଟେ। ଏହା ଦେଖି ରାଜକୁମାରୀ ନିଜର କଣା ବର ସହ ଯିବା ପାଇଁ ମନା କରିଦେଲେ ଆଉ ନିଜର ପିତାକୁ ସବୁକିଛି କଥା କହିଲେ। ରାଜା ମଧ୍ୟ ସବୁ କଥା ଶୁଣି ତାଙ୍କର ପୁତ୍ରୀକୁ ନିଜ ରାଜ୍ୟରେ ହିଁ ରଖିଦେଲେ। ଅମର ବାରାଣସୀରେ ଗୁରୁକୁଳରେ ଶିକ୍ଷାପ୍ରାପ୍ତ କରୁଥାନ୍ତି। ଦେଖୁ ଦେଖୁ ତାଙ୍କୁ 16 ବର୍ଷ ହୋଇଗଲା। ଦିନେ ସେ ପୂଜାପାଠ କରି ବ୍ରାହ୍ମଣଙ୍କୁ ଦାନ ଦେଇସାରି ରାତିରେ ଶୋଇବାକୁ ଗଲେ। ପୂର୍ବରୁ ନିର୍ଦ୍ଧାରିତ ଅନୁସାରେ ସେହି ରାତିରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ଏହା ପରଦିନ ସକାଳେ ଯେତେବେଳେ ତାଙ୍କର ମାମୁଁ ତାଙ୍କୁ ଉଠାଇବାକୁ ଆସିଲେ, ସେ ଦେଖିଲେ ଅମରର ପ୍ରାଣବାୟୁ ଉଡ଼ିଯାଇଛି। ସେ ଏହା ଦେଖି ବହୁତ କାନ୍ଦିଲେ ଓ ତାଙ୍କ ପିତାଙ୍କୁ କ'ଣ ଉତ୍ତର ଦେବେ ବୋଲି ବହୁତ ଭାବିଲେ। ସେପଟେ ତାଙ୍କର ପିତା ମଧ୍ୟ ମହାଦେବଙ୍କୁ ନିରନ୍ତର ନିଜର ପୁତ୍ର ପାଇଁ ପ୍ରାର୍ଥନା କରୁଥାନ୍ତି। ଏହା ଦେଖି ମାତା ପାର୍ବତୀ ମହାଦେବଙ୍କୁ କହିଲେ, ପ୍ରଭୁ, ସାହୁକାର ଆପଣଙ୍କର ଏତେ ବଡ଼ ଭକ୍ତ ଅଟନ୍ତି। ଆପଣ କିପରି ତାଙ୍କଠାରୁ ତାଙ୍କର ପୁତ୍ରକୁ ଛଡ଼ାଇ ନେଇପାରିବେ? ତାଙ୍କର ଆପଣଙ୍କ ପ୍ରତି ଯେଉଁ ବିଶ୍ୱାସ ଅଛି ତାହା ଭାଙ୍ଗିଯିବ। ତେଣୁ ଆପଣଙ୍କୁ ଅମରକୁ ଜୀବନଦାନ ଦେବା ପାଇଁ ହିଁ ପଡ଼ିବ। ସାହୁକାରଙ୍କ ଭକ୍ତିରେ ଖୁସି ହୋଇ ମହାଦେବ ତାଙ୍କର ଭାଗ୍ୟରେଖାରୁ ଅଳ୍ପ ଆୟୁକୁ ହଟାଇ ଦୀର୍ଘାୟୁର ଆଶୀର୍ବାଦ କଲେ। ଏହାପରେ ଅମର ପୁଣି ଜୀବନଦାନ ପାଇଲେ ଓ ନିଜର ଶିକ୍ଷା ପୂରଣ କରି ସେଠାରୁ ଚାଲି ଆସିଲେ। ଆଉ ଆସିବା ବେଳେ ବାଟରେ ସେହି ନଗରୀ ଦେଇ ଆସିଲେ। ସେହି ନଗରୀରେ ପହଞ୍ଚିବା ପରେ ରାଜାଙ୍କ ସୈନ୍ୟମାନେ ତାଙ୍କୁ ରାଜାଙ୍କ ପାଖକୁ ନେଇଗଲେ। ରାଜା ଅମରକୁ କହିଲେ, ମୋ ଝିଅ ଆଜି ବି ତୁମକୁ ଅପେକ୍ଷା କରିକି ଅଛି। ତୁମେ ତାକୁ ଏଠାରୁ ନେଇଯାଅ। ରାଜକୁମାରୀ ଅମରକୁ ଦେଖି ବହୁତ ଖୁସି ହୋଇଗଲେ। ରାଜା ଅମର ଆଉ ନିଜ ଝିଅକୁ ବହୁତ ସାରା ଧନ ଦୌଲତ, ବସ୍ତ୍ର ଓ ଆଭୂଷଣ ଦେଇ ନିଜ ରାଜ୍ୟରୁ ବିଦାୟ କଲେ। ସେପଟେ ସୋମନାଥ ନିଜର ସ୍ତ୍ରୀକୁ ତାଙ୍କର ପୁଅର ଅଳ୍ପ ଆୟୁ କଥା କହିଲେ। ପୁଅର ଅଳ୍ପ ଆୟୁ କଥା ଶୁଣି ତାଙ୍କର ସ୍ତ୍ରୀ ବହୁତ କାନ୍ଦିଲେ ଓ ଦୁଇଜଣ ଯାକ ଏହା ନିଶ୍ଚିତ କଲେ ଯେ ଯଦି ତାଙ୍କର ପୁତ୍ର ନ ଫେରେ ତେବେ ସେମାନେ ଦୁଇଜଣ ନିଜର ପ୍ରାଣତ୍ୟାଗ କରିଦେବେ। କିନ୍ତୁ ତାଙ୍କର ମହାଦେବଙ୍କ ଉପରେ ପୂରା ବିଶ୍ୱାସ ଥିଲା। ଠିକ୍ ଏହି ସମୟରେ ଜଣେ ସୈନିକ ତାଙ୍କୁ ଆସି କହିଲେ, ରାଜକୁମାର ଅମର ଓ ରାଜକୁମାରୀ ଆସୁଛନ୍ତି, ତାଙ୍କୁ ସ୍ୱାଗତ କରନ୍ତୁ। ଏହା ଶୁଣି ସେମାନେ ନିଜର ପୁତ୍ର ଜୀବିତ ଥିବା କଥା ଜାଣି ବହୁତ ଖୁସି ହୋଇଗଲେ ଓ ନିଜର ପୁତ୍ର ପୁତ୍ରବଧୂକୁ ସ୍ୱାଗତ କଲେ। ସେହିଦିନ ମହାଦେବ ସୋମନାଥଙ୍କୁ ସ୍ୱପ୍ନରେ ଆସି କହିଲେ, ହେ ମୋର ପ୍ରିୟ ଭକ୍ତ, ମୁଁ ତୁମର ସୋମବାର ବ୍ରତ ଓ ବ୍ରତ କଥା ଶୁଣିବାରେ ପ୍ରସନ୍ନ ହୋଇ ତୁମର ପୁତ୍ରକୁ ଲମ୍ବା ଆୟୁ ପ୍ରଦାନ କରିଛି। ସର୍ବଦା ଅନ୍ୟର କଲ୍ୟାଣ କରିବ, ତୁମର ମଧ୍ୟ କଲ୍ୟାଣ ହେବ। ଏହା କହି ଭଗବାନ ଅନ୍ତର୍ଧ୍ୟାନ ହୋଇଗଲେ। ସୋମନାଥ ଜୀବନର ଶେଷ ଯାଏଁ ମହାଦେବଙ୍କ ପୂଜା କଲେ ଓ ଶେଷ ମୁହୂର୍ତ୍ତରେ ମଧ୍ୟ ତାଙ୍କୁ ମୋକ୍ଷ ପ୍ରାପ୍ତି ହେଲା। ସେହିପରି ଯିଏ ଏହି ଶ୍ରାବଣ ସୋମବାର ବ୍ରତ କରେ ଅଥବା ଏହି କଥାକୁ ଶୁଣେ, ତାର ସମସ୍ତ ଦୁଃଖ ଦୂର ହୁଏ ଓ ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୁଏ ଆଉ ଅନ୍ତରେ ଶିବଲୋକଙ୍କୁ ପ୍ରାପ୍ତ କରେ। ତେବେ ସାଙ୍ଗମାନେ, ଆପଣମାନଙ୍କ ମଧ୍ୟରୁ କେତେଜଣ ଶ୍ରାବଣ ସୋମବାର ବ୍ରତ କରୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବେ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ।